ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ତ ଆଜିର ଟ୍ରେଡ୍ କ'ଣ ନେଇଥିଲେ, ଆମେ କେତେ ଟଙ୍କାର ପ୍ରଫିଟ୍ ବୁକ୍ କରିଛନ୍ତି, ସେ ସବୁକୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ସାଇକୋଲୋଜିକାଲ ପଏଣ୍ଟ କହିବି। ଯେତେବେଳେ ବି ଆପଣ ଟ୍ରେଡ଼ିଂ କରୁଛନ୍ତି, ଆପଣ ଏକ୍ସପେକ୍ଟେସନଟାକୁ ଲିଷ୍ଟ ରଖନ୍ତୁ। ଏହାର ଅର୍ଥ କ'ଣ? ଆପଣ ଯଦି ଟ୍ରେଡ୍ ନେଉଛନ୍ତି, ଆପଣ କ'ଣ କରିବେ ନା ଆପଣଙ୍କର ଏକ୍ସପେକ୍ଟେସନଟିକୁ ଲିଷ୍ଟ ରଖିବେ। ଲିଷ୍ଟ ଅର୍ଥ କମ୍ ରଖିବେ। ଠିକ୍ ଅଛି। ୟାର କହିବାର ତାତ୍ପର୍ଯ୍ୟ କ'ଣ? ଠିକ୍ ଅଛି, ୟାକୁ ଯଦି ଆମେ ଦେଖିବା, ଯଦି ଆପଣ କ'ଣ କରିବେ, ଏକ୍ସପେକ୍ଟେସନ୍ କମ୍ ରଖୁଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ ନା ଆପଣ ଯେତେ ଆପଣଙ୍କୁ ଯେଉଁ ଲସ୍, ଯେତେବେଳେ ଆପଣ ରଙ୍ଗ ଟ୍ରେଡ଼୍ ନେଇଯାଉଛନ୍ତି, ସେତେବେଳେ ଆପଣ କ'ଣ କରିବେ ନା ଜଲ୍ଦି ଏକ୍ଜିଟ୍ କରିଯିବେ। ଠିକ୍ ଅଛି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ଯଦି ଆପଣ ଦେଖିବେ, ତାପରେ କ'ଣ ହେବ ନା ଆପଣ ଯେଉଁ ପ୍ରଫିଟ୍ଟିକୁ ବୁକ୍ କରିବେ, ସେ ପ୍ରଫିଟ୍ରେ ଆପଣ ସାଟିସ୍ଫାଏ ହେବା ପାଇଁ ଟ୍ରାଏ କରନ୍ତୁ। କ'ଣ ପାଇଁ କହିଲି? ୟାର ଲଜିକ୍ ଅଛି। ପ୍ରଫିଟ୍ରେ ସାଟିସ୍ଫାଏ ହେବା ପାଇଁ ଦେଖନ୍ତୁ, ମୁଁ ଆଜି କ'ଣ କଲି? ମୋ କ୍ୱାଣ୍ଟିଟି ସାଇଜ୍ 2800, 2800 କ୍ୱାଣ୍ଟିଟି ଥିଲା। ମୁଁ ଗୋଟିଏ ପଏଣ୍ଟର ପ୍ରଫିଟ୍ ବୁକ୍ କଲି, କାହିଁକିନା ମୁଁ ଟ୍ରାଭେଲ୍ କରୁଛି। ତ ଟ୍ରାଭେଲ୍ କଲା ବେଳେ ଟ୍ରେଡ଼୍ କରିବା ଉଚିତ ନୁହେଁ। କିନ୍ତୁ ଆପଣ ସମସ୍ତଙ୍କୁ ମୁଁ ପର୍ ଡେ ଭିଡ଼ିଓ ଅପଲୋଡ଼ କରିବାର ଯେଉଁ ସର୍ତ୍ତଟି ରଖିଥିଲି, ଯେଉଁ ପ୍ଲେଜ୍ ମୁଁ କରିଛି କି ମୁଁ ଆପଣ ସମସ୍ତଙ୍କୁ କ'ଣ କରିବି ନା ମୁଁ ଦେଖେଇବି କି ହଁ, ଟ୍ରେଡ଼ିଂରୁ ବି ପ୍ରଫିଟ୍ କରିହୁଏ। ଯଦି ଆପଣଙ୍କର ସାଇକୋଲୋଜିକାଲ ଆଉ ମନି ମ୍ୟାନେଜମେଣ୍ଟ ପରଫେକ୍ଟ ଅଛି, ଦେନ୍ ଆପଣ ବି ଗୋଟିଏ ପ୍ରଫିଟେବୁଲ୍ ଟ୍ରେଡ଼ର ହେଇପାରିବେ। କ'ଣ କହିଲି? ଆପଣ ଯଦି ଏକ୍ସପେକ୍ଟେସନ୍ କମ୍ ରଖୁଛନ୍ତି, ଆପଣ ବି ପ୍ରଫିଟେବୁଲ୍ ଟ୍ରେଡ଼ର ହେଇପାରିବେ। ଠିକ୍ ଅଛି। ଦେଖନ୍ତୁ, କିଛି ଅସୁବିଧା ନାହିଁ। ମୋର 2800 ଟଙ୍କା ବି ପ୍ରଫିଟ୍ ହେଲେ ମୁଁ ଖୁସି, ମୋର 28,000 ପ୍ରଫିଟ୍ ହେଲେ ବି ମୁଁ ଖୁସି। କାହିଁକି ନା ମୋତେ ଜଣାଅଛି ମୁଁ କେମିତି ଟ୍ରେଡ଼୍ କରିକି ପ୍ରଫିଟ୍ କରିବି, ମୁଁ କିପରି ରିସ୍କକୁ ମ୍ୟାନେଜମେଣ୍ଟ କରିବି, ମୁଁ କିପରି ମୋର ଟ୍ରେଡ଼୍ ଲଜିକ୍କୁ ଡିସାଇଡ଼୍ କରିବି। କାହିଁକି ନା ମୋ କ୍ୟାପିଟାଲ ଉପରେ ମୋର ଯେଉଁ ଇମୋସନଟା ଅଛି, ସେଇଟା ମୋ ଉପରେ ଅଛି। ଆଉ ଆପଣଙ୍କର ଯେତେବେଳେ ଆପଣ ଟ୍ରେଡ଼୍ କରୁଛନ୍ତି, କ୍ୟାପିଟାଲକୁ କ'ଣ କରନ୍ତୁ ନା କ୍ୟାପିଟାଲକୁ ସବୁ କିଛି ଭାବନ୍ତୁ। ଏହାର ଅର୍ଥ ହେଲା କ'ଣ? ଆପଣଙ୍କ କ୍ୟାପିଟାଲ ଆପଣଙ୍କ ପାଖରେ ଥିଲେ ହିଁ ଆପଣ ଟ୍ରେଡ଼୍ କରିପାରିବେ ଅଥବା ବିଜନେସ୍ କରିପାରିବେ। ଆଉ ଟ୍ରେଡ଼ିଂକୁ ସବୁବେଳେ ଗୋଟିଏ ବିଜନେସ୍ ହିସାବରେ ଯଦି ଆପଣ ଧରିବେ, ତାହେଲେ ଆପଣ କ'ଣ କରିପାରିବେ? ପ୍ରଫିଟେବୁଲ୍ ହେଇପାରିବେ। ନହେଲେ ଆପଣ ଗେମ୍ବଲିଂ ହିଁ କରିବେ। ଠିକ୍ ଅଛି। କାଲି ଜଣେ ଭାଇ ସେ କାଲି ମୋତେ କଲ୍ କଲେ, ସକାଳୁ କଲ୍ କଲେ। ଗୋଟେ ଛୋଟିଆ ଷ୍ଟୋରିଟେ ମୁଁ କହିଦେଉଛି, କାଲିର ଇନସିଡେଣ୍ଟ ଆପଣଙ୍କୁ କହିଦେଉଛି, ଆପଣ ଜାଣିପାରିବେ। ସେ ମୋତେ ସକାଳେ କଲ୍ କଲେ କି ଭାଇ, ମୋର କ୍ୟାପିଟାଲ ଏକ୍ସ ଆମାଉଣ୍ଟର ମୋର କ୍ୟାପିଟାଲ, ଆଉ ମୋ କ୍ୟାପିଟାଲର ମୁଁ 15% ROI, return on investment କରିସାରିଛି। ତ ମୁଁ ତାଙ୍କୁ ଗୋଟିଏ ରିକ୍ୱେଷ୍ଟ କଲି କି ଭାଇ, ଆଜି ଆଉ ଟ୍ରେଡ଼୍ କରନ୍ତୁ ନାହିଁ। କାହିଁକି ମନା କଲି ନା ମଣିଷର ଯେଉଁ ଇଚ୍ଛା, ତାପରେ ଯେଉଁ ଲୋଭଟା, ତାପରେ ଏଇ ଟ୍ରେଡ଼ିଂରେ ସେଇ ଗ୍ରିଡ୍ ଆଉ ଫିଅର୍, ସେଇ ଜିନିଷଟା ଆପଣଙ୍କୁ ଇମ୍ପାକ୍ଟ ପକାଇଦେବ। କ'ଣ କହିଲି? ଗ୍ରିଡ୍ ହେଲା ଲୋଭ, ଫିଅର୍ ହେଲା ଡର। ଠିକ୍ ଅଛି। ତ ଡର ଆଉ ଲୋଭ ଯେତେବେଳେ ଆପଣଙ୍କ ଟ୍ରେଡ଼କୁ ପଳେଇ ଆସିବ, ସେତେବେଳେ ଆପଣ ଟ୍ରେଡ଼୍ ଲଜିକ୍ ବାହାରେ ଟ୍ରେଡ଼୍ କରିବେ। ଠିକ୍ ଅଛି। ତ ଟ୍ରେଡ଼୍ ନେବା ପୂର୍ବରୁ ପ୍ରାଇଜ୍ ଆକ୍ସନ୍ ତ ଠିକ୍ ଅଛି, ପ୍ରାଇଜ୍ ଆକ୍ସନ୍ ଠିକ୍ ଅଛି, ସେଟଅପ୍ ଠିକ୍ ଅଛି, କିନ୍ତୁ ଯଦି ଆପଣ ସାଇକୋଲୋଜିକାଲି ଷ୍ଟ୍ରଙ୍ଗ ନାହାନ୍ତି, ତାହେଲେ ଏସବୁର କିଛି ଭ୍ୟାଲ୍ୟୁ ରହିବ ନାହିଁ। ତ ମୁଁ ରିକ୍ୱେଷ୍ଟ କରିବି, ଯଦି ଆପଣ ଟ୍ରେଡ଼୍ ନେଉଛନ୍ତି, ଲଜିକ୍କୁ ଦେଖିକି ଟ୍ରେଡ଼୍ ନିଅନ୍ତୁ, ମନି ମ୍ୟାନେଜମେଣ୍ଟ ବି କରନ୍ତୁ ଆଉ ସାଇକୋଲୋଜିକୁ ଷ୍ଟ୍ରଙ୍ଗ ରଖନ୍ତୁ। ଦେଖନ୍ତୁ, ମୁଁ କେତେ ଟାଇମ୍ କ'ଣ କଲି, ଅର୍ଡ଼ର ପ୍ଲେସ୍ କରୁଥାଏ, କିନ୍ତୁ ମୁଁ କାଲି ବି ଗୋଟିଏ ଡିସ୍କସନ୍ କରିଥିଲି ଆପଣଙ୍କୁ, ମୋ ପ୍ରାଇସ୍କୁ ନ ଆସିଲେ ମୁଁ ଟ୍ରେଡ଼୍ କରିବି ହିଁ ନାହିଁ। ମୋ ପ୍ରାଇସ୍କୁ ଆସିଲା, ଏକ୍ଜିକ୍ୟୁଟ୍ ହେଲା, ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେଲି। ଟ୍ରାଭେଲ୍ କରୁଛି, ତା ଭିତରେ ବି ମୋତେ ଯେତେବେଳେ ଗୋଟିଏ ପଏଣ୍ଟର ପ୍ରଫିଟ୍ ବି ଦେଖେଇଲା, ମୁଁ ଏକ୍ଜିଟ୍ କରିଦେଲି। ଠିକ୍ ଅଛି। ତ ଏଟାକୁ ଆପଣ ସ୍କାଲ୍ପିଂ ବି କହିପାରନ୍ତି, ଅଥବା ମୁଁ ବିଜି ସ୍କେଡ୍ୟୁଲ୍ରୁ ଟ୍ରେଡ଼୍ କରୁଥିବାରୁ ମୁଁ ଜଲ୍ଦି ଏକ୍ଜିଟ୍ କରିଦେଲି। ଠିକ୍ ଅଛି। ତାପରେ ଆଉ ଗୋଟିଏ ସାଇକୋଲୋଜିକାଲ ପଏଣ୍ଟ ଯଦି ମୁଁ ଆପଣ ସମସ୍ତଙ୍କୁ କହିବି, ତ ଆଉ ଗୋଟିଏ ସାଇକୋଲୋଜିକାଲ ପଏଣ୍ଟ, ଯେତେବେଳେ ବି ଆପଣ ପ୍ରଥମ ଟ୍ରେଡ଼୍ କରୁଛନ୍ତି, ପ୍ରଥମ ଟ୍ରେଡ଼୍ଟିକୁ ଟ୍ରାଏ କରନ୍ତୁ ପ୍ରଫିଟେବୁଲରେ ଏକ୍ଜିଟ୍ କରିବା ପାଇଁ। ତାପରେ ଆପଣଙ୍କର କ'ଣ ହେଇଯିବ ନା ଆପଣଙ୍କର କନଫିଡେଣ୍ଟ ବଢ଼ିଯିବ। କନଫିଡେଣ୍ଟ ବଢ଼ିଗଲେ ଆପଣ ଓଭର କନଫିଡେଣ୍ଟ ହେବେନି, ଧ୍ୟାନ ରଖନ୍ତୁ। କନଫିଡେଣ୍ଟ ଆସିଗଲେ ଆପଣ ଯେଉଁ ଟ୍ରେଡ଼୍ଟି ନେବେ, ଯେଉଁ ନେକ୍ସଟ ଟ୍ରେଡ଼୍ଟି ନେବେ, ତାହା ବି ପ୍ରଫିଟେବୁଲ୍ ହିଁ ରହିବ। ଆଉ ସବୁବେଳେ ମନେ ରଖିଥିବେ, ଯଦି ଫାଷ୍ଟ ଟ୍ରେଡ଼୍ରେ ଆପଣ 10,000 ଟଙ୍କାର ପ୍ରଫିଟ୍ କରିଛନ୍ତି, ତ 10,000ରୁ ଆପଣ 5,000 ଟଙ୍କାର କ'ଣ ରଖିବେ ନା ରିସ୍କ ରଖିବେ। ଯଦି 10,000 ଯାକ ଆପଣ ରିସ୍କ ରଖିଦେଉଛନ୍ତି, ତାହେଲେ ଆପଣ ପୁଣି କେଉଁ ଷ୍ଟେଜ୍କୁ ପଳେଇ ଆସିବେ? ମାର୍କେଟରେ ଫାୟାର ଫାଇଟିଂ କରିବେ ଅଥବା ମାର୍କେଟ ଏଗେନଷ୍ଟରେ ଟ୍ରେଡ଼୍ ନେବେ। ଆଉ ଯେତେବେଳେ ମାର୍କେଟ ଏଗେନଷ୍ଟରେ ଆପଣ ଟ୍ରେଡ଼୍ ନେବେ, ଆପଣଙ୍କ ଟ୍ରେଡ଼୍ ଭୁଲ ହେବ ହିଁ ହେବ ଆଉ ଆପଣଙ୍କ ସାଇକୋଲୋଜି ବି ଇମ୍ପାକ୍ଟ ପକାଇବ। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଆଜି କ'ଣ କରିଥିଲୁ ନା 9 10ଟା, ସରି, ହଁ, 10ଟା 35ରେ ଟ୍ରେଡ୍ 10। ଦେଖନ୍ତୁ କେତେ ଜଲ୍ଦି, ଯଦି ଆପଣ ୱେଟିଂ କରି ଜାଣିଛନ୍ତି। 10ଟା 35 ମିନିଟ୍ 27 ସେକେଣ୍ଡରେ ଆମେ କ'ଣ କଲୁ? ଏଣ୍ଟ୍ରି କଲୁ। 10ଟା 35 ମିନିଟ୍ 50 ସେକେଣ୍ଡ ପାଖାପାଖି ଆପଣଙ୍କର 23 ସେକେଣ୍ଡରେ ଆମେ ପ୍ରଫିଟ୍ ବୁକ୍ କରିଥିଲୁ। ଠିକ୍ ଅଛି। ତ ଗୋଟେ ଜିନିଷ ନୋଟିସ୍ କରନ୍ତୁ, 2800 ଟଙ୍କା ଇନକମ୍ କରିବା within a span of 27 second ଅଥବା 23 second, it's not a joke. ଠିକ୍ ଅଛି। ତ ଯଦି ଆପଣଙ୍କ ପାଖରେ ଏକ୍ସପୋଜର୍ ଅଛି ପ୍ରଫିଟ୍ କରିବାର, ତ ଆପଣ ନିଜ ଭିତରେ ଗୋଟିଏ ୱେଟିଂ ଅଥବା ପେସେନ୍ସ ଡେଭଲପ୍ କରନ୍ତୁ, ଯେଉଁ ପେସେନ୍ସ କି କ'ଣ କରିବ ନା ଆପଣଙ୍କୁ ଗୋଟିଏ ପରଫେକ୍ଟ ଟ୍ରେଡ୍ ନେବାରେ ହେଲ୍ପ କରିବ। କ'ଣ କହିଲି? ଗୋଟିଏ ପରଫେକ୍ଟ ଟ୍ରେଡ୍ ସେତେବେଳେ ନେଇପାରିବେ ଯେତେବେଳେ ଆପଣଙ୍କ ପାଖରେ ପେସେନ୍ସ ଅଛି। ଠିକ୍ ଅଛି। ଏତିକି ଜିନିଷ ମୁଁ ଆପଣଙ୍କୁ କହିଲି। ଯଦି ଆମେ ଚାର୍ଟ ଦେଖିବା, ଆଜିର ପ୍ରାଇଜ୍ ଆକ୍ସନ୍ ଯଦି ଦେଖିବା, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି 15 ମିନିଟ୍ର କ୍ୟାଣ୍ଡେଲ୍ କରିକି, ତ ଆପଣ ଭଲସେ ବୁଝିପାରିବେ। ଦେଖନ୍ତୁ, ମାର୍କେଟ ନୋ ଡାଉଟ୍ ପ୍ରତ୍ୟେକ ଦିନ ଗ୍ୟାପ୍ ଅପ୍ ଓପନିଂ ହେଉଛି, ବଟ୍ ଗ୍ୟାପ୍କୁ ସଷ୍ଟେନ୍ କରିକି ରଖିପାରୁନାହିଁ। ଦେଖନ୍ତୁ କ'ଣ ହେଲା, ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେଲା, 16,040 ପର୍ଯ୍ୟନ୍ତ ହାଇ ବି ଗଲା, କିନ୍ତୁ କ'ଣ ହେଲା ନା ସଷ୍ଟେନ୍ ନ କରିବାରୁ ମାର୍କେଟ ଏଇଠି ଗୋଟେ ବ୍ରେକ୍ଡାଉନ୍ ହେଲା ପ୍ରାୟ। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ନୋଟିସ୍ କରିବେ, ଏଇ ଜାଗାରେ ଗୋଟେ ବ୍ରେକ୍ଡାଉନ୍ ହେଇଗଲା। ଏଇ ଜାଗାକୁ ଆମେ କୁହନ୍ତି ବ୍ରେକ୍ଡାଉନ୍ ପଏଣ୍ଟ। ବ୍ରେକ୍ଡାଉନ୍ ପଏଣ୍ଟରେ କ'ଣ ହୁଏ, ୟାର ଲଜିକ୍ ମୁଁ ଗୋଟିଏ ଭିଡ଼ିଓ ସେପାରେଟ୍ କରିବି, ନହେଲେ ଏ ଭିଡ଼ିଓଟି ଲେନ୍ଦି ହେଇଯିବ। ତ ବ୍ରେକ୍ଡାଉନ୍ର ଅର୍ଥ ହେଲା, ଏଇ ଜାଗାରେ ଯେଉଁ ବାୟର ଆଉ ସେଲର ଭିତରେ ଯେଉଁ ଟସଲ ଚାଲିଥିଲା, ତ ସେଇ ଜାଗାରେ କିଏ ବାଜି ମାରିଗଲା? ଅତି ସହଜ ଲାଙ୍ଗୁଏଜରେ ମୁଁ ଆପଣଙ୍କୁ ବୁଝାଉଛି, ବାଜି ମାରିଗଲା ଆପଣଙ୍କର କିଏ ନା ସେଲର। ତାପରେ ଯଦି ଆପଣ ଟେକ୍ନିକାଲ ଜିନିଷରେ ଦେଖିବେ, ଏଇ ଜୋନ୍ଟି ପୁରା ସେଲିଂ ଜୋନ୍ ଅଛି। ଏଇ ଜୋନ୍କୁ କିପରି ଉପରକୁ ନେଇକି ଯିବେ? ଏଇ ଜୋନ୍କୁ ଉପରକୁ ନେବା ପାଇଁ ହେଲେ ଆପଣଙ୍କୁ ଗ୍ୟାପ୍ ଅପ୍ ଓପନିଂ ହେବା ସହିତ ତାପରେ ଏଇଠୁ ମାର୍କେଟକୁ ଅପସାଇଡ଼୍ ଯିବାର ପୋଟେନ୍ସିଆଲ୍ ରଖିବାର ଅଛି। ଦେନ୍ ଓନ୍ଲି ମାର୍କେଟ ଉପରକୁ ଯିବ, ନହେଲେ ଯାଇପାରିବ ନାହିଁ। ଦେଖନ୍ତୁ, ମୁଁ ଟ୍ରେଡ୍ ୱେଟିଂ କରିକି ନେଇଥିଲି। ଟ୍ରେଡ୍ ମୁଁ କେତେରେ ନେଇଥିଲି? 139ରେ। ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଟ୍ରେଡ୍ କେତେ ପରଫେକ୍ଟଲି ନିଆଯାଏ ପ୍ରାଇଜ୍ ଆକ୍ସନ୍ ଯଦି ଆପଣ ଜାଣିଛନ୍ତି। ଦେଖନ୍ତୁ, ଆରାମସେ ମାର୍କେଟ କ'ଣ କଲା? ମୁଁ 139ରେ ନେଇଥିଲି, ମାର୍କେଟ ଏବେ କେତେ ଚାଲୁଛି? 155। Can you imagine? କେତେ ପଏଣ୍ଟର ଆପଣଙ୍କର ହେଇଗଲା? 26 ପଏଣ୍ଟ ପାଖାପାଖି ହେଇଗଲା ଆପଣଙ୍କର। 40 ହେଲା 10, 15, ଠିକ୍ ଅଛି। ତ ଆପଣ 26 ଅଥବା 16 ରୁପିଜ୍ର ଆପଣ ପାଇଗଲେ। କ'ଣ 16 ରୁପିଜ୍ର? ହଁ, 16 ରୁପିଜ୍ର ଆପଣଙ୍କୁ ପ୍ରଫିଟ୍ ଅଲରେଡ଼ି ଦେଇସାରିଲାଣି। ୱେଟିଂ, ପେସେନ୍ସ, ଏସବୁ ଜିନିଷକୁ ଆପଣଙ୍କ ଭିତରେ ଡେଭଲପ୍ କରନ୍ତୁ, ଦେନ୍ ଓନ୍ଲି ଆପଣ ପ୍ରଫିଟେବୁଲ୍ ହେଇପାରିବେ ଆଉ ସକ୍ସେସଫୁଲ୍ କ୍ୟାରିୟର କରିପାରିବେ ଟ୍ରେଡ଼ିଂକୁ ନେଇକି। ଆପଣଙ୍କୁ ସକ୍ସେସଫୁଲ୍ କରାଇବାରେ ଆଉ କନସିଷ୍ଟେଣ୍ଟ କରିବାରେ ମୁଁ ଆପଣଙ୍କୁ ହେଲ୍ପ କରିବି, କିନ୍ତୁ ଆପଣ ମୋତେ ମୋ ପାଇଁ ଗୋଟିଏ ଛୋଟିଆ ହେଲ୍ପଟେ କରନ୍ତୁ, ମୋ ଚ୍ୟାନେଲଟିକୁ ଗ୍ରୋଥ୍ କରିବାରେ ହେଲ୍ପ କରନ୍ତୁ। ଚ୍ୟାନେଲରେ କ'ଣ କରନ୍ତୁ ନା ସବସ୍କ୍ରାଇବର ବଢ଼ାଇବାରେ ହେଲ୍ପ କରନ୍ତୁ। ତାହେଲେ କ'ଣ ହେବ ନା ମୁଁ ଆଗକୁ ଯାଇକି ଲାଇଭ୍ କ୍ଲାସ୍ ବି ନେବି ଆଉ ଲାଇଭ୍ କ୍ଲାସ୍ରେ ଆପଣଙ୍କର କ୍ୱେଶ୍ଚନ୍ ଡାଇରେକ୍ଟ ମୁଁ ସଲ୍ଭ କରିବି। ଆପଣଙ୍କ ମାଇଣ୍ଡରେ ମାଇଣ୍ଡ ସେଟଅପ୍ କ'ଣ ଅଛି, ସବୁ ଜିନିଷ ଆମେ ଲାଇଭ୍ କ୍ଲାସ୍ରେ କ'ଣ କରିବା ନା ସଲ୍ଭ କରିବା। ଆପଣ ଦେଖନ୍ତୁ, ପ୍ରାଇଜ୍ ଆକ୍ସନ୍ ବ୍ରେକ୍ଡାଉନ୍ ହେବା ପରେ କିପରି ପୁରା ସୁନ୍ଦର ଭାବରେ ମାର୍କେଟ କେତେ ତଳକୁ ଯାଉଛି, କେତେ ସୁନ୍ଦର ଭାବରେ ଦେଖନ୍ତୁ। ତ ଏଇ ଜାଗାରେ ୱେଟିଂ ନ କରିକି ଲୋକ ଯେଉଁମାନେ ଫସନ୍ତି, ସେମାନଙ୍କର ଷ୍ଟପ୍ ଲସ୍ ହିଟ୍ ଛଡ଼ା ଆଉ କିଛି ହୁଏନି। ଏଇ ଜାଗାରେ ଯଦି ଗୋଟେ ଲୋକ କ'ଣ କରିବ ନା ଏଇଠି ଏଣ୍ଟ୍ରି କରିବ, ଏଇ ଜାଗାରେ କ'ଣ ମାନେ ଡିରେକ୍ସନ୍ ହିଁ ସେ ଜାଣିପାରିବନି। ତ ଆପଣ ଯେତେବେଳେ ଏଇଟା ବ୍ରେକ୍ଡାଉନ୍ ଦେଲା, ଆପଣ ଡିରେକ୍ସନ୍ ଜାଣିଗଲେ। ଦେଖନ୍ତୁ, ମାର୍କେଟ ସୁନ୍ଦର ଭାବେ ତଳକୁ ଆସୁଛି, ସୁନ୍ଦର ଭାବେ ତଳକୁ ଆସୁଛି, ଆହୁରି ତଳକୁ ବି ମାର୍କେଟ ଯିବ। ଠିକ୍ ଅଛି। ମାର୍କେଟର ଏଇ ଲୋ ଯଦି ଆଜି ବ୍ରେକ୍ କରୁଛି, ତାହେଲେ ଆମକୁ ଫ୍ରେଶ୍ 1500 800, 15,800ର ଲୋ ବି ଆଜି ମାର୍କେଟ ଆମକୁ ଶୋ କରିପାରେ। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖନ୍ତୁ, 160, 161 ହେଇଗଲାଣି, ଇନ୍ the money ହେଇଗଲା 16,000ର ପୁଟ୍ଟା। ଠିକ୍ ଅଛି। ତ ୱେଟିଂ କରିକି ଟ୍ରେଡ୍ କରନ୍ତୁ, ଆପଣଙ୍କ ଟ୍ରେଡ୍ ପ୍ରଫିଟେବୁଲ୍ ହେବ, ଆପଣ ବି ପ୍ରଫିଟ୍ ଅର୍ନ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।